କରୋନା ମହାମାରୀରୁ ବଞ୍ଚିବା ପାଇଁ ଦେଶର ରାଜା ହାତ ଯୋଡ଼ିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ହାତ ଯୋଡ଼ି ସମସ୍ତଙ୍କୁ ଘରେ ରହିବାକୁ ଅନୁରୋଧ କଲେ। ଗଣମାଧ୍ୟମ ଓ ପୋଲିସ ମଧ୍ୟ ସଚେତନତା ପାଇଁ ନିର୍ଧୁମ ଖରାରେ ରାଜରାସ୍ତାରେ। କାହା ପାଇଁ? ସାଧାରଣ ଜନତାଙ୍କ ମଙ୍ଗଳ ପାଇଁ। କିନ୍ତୁ ଏଠି କିଛି ସାଧାରଣ ଜନତା ଅମାନବିକତାର ସୀମା ଟପି ଯାଇଛନ୍ତି। ଯିଏ ଦିନ ତମାମ ଖରାରେ ରହି ଲୋକଙ୍କ ପାଇଁ କାମ କରୁଛନ୍ତି, ସଚେତନତା କରାଇବା ପାଇଁ ଆଜି ସେମାନେ ଆକ୍ରମଣ କରି ପୋଲିସ କର୍ମଚାରୀଙ୍କୁ ହସ୍ପିଟାଲକୁ ପଠାଇ ଦେଇଛନ୍ତି। ଲକଡାଉନ ହୋଇଥିବା ସମୟରେ କେହି ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ବାଲିଗାଁ ଛକରେ କିଛି ଯୁବକ ଏକତ୍ର ହୋଇ ନିଶା ଦ୍ରବ୍ୟ ସେବନ କରୁଥିବାର ପୋଲିସ ନଜରରେ ପଡ଼ିଥିଲା। ପୋଲିସ ସେମାନଙ୍କୁ ଘଟଣାସ୍ଥଳରୁ ଯିବା ପାଇଁ କହିବା ପରେ ସେମାନେ ପୋଲିସକୁ ଓଲଟା ଠେଲାପେଲା କରିଥିଲେ। ପୋଲିସ ପ୍ରତିଆକ୍ରମଣରେ ସେମାନଙ୍କୁ ଲାଠି ଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ସ୍ଥାନୀୟ ଯୁବକଙ୍କ ପ୍ରତିଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଖାଲି ଭଦ୍ରକରେ ନୁହେଁ, ଭଦ୍ରକ ସମେତ ଭଣ୍ଡାରୀପୋଖରୀ, ଧାମନଗର, ବନ୍ତ, ଧୁସୁରୀ, ଚାନ୍ଦବାଲି, ତିହିଡ଼ି, ବାସୁଦେବପୁର, ଚରମ୍ପା ଆଦି ଅଞ୍ଚଳରେ ଚୋରା ମଦ ବେପାରୀ, ଗଞ୍ଜୋଡ଼, ନିଶାଡ଼ି ଓ ମଦୁଆଙ୍କ ଆଡ୍ଡା ଏବେ ସୁନସାନର ଭରପୁର ଫାଇଦା ଉଠାଇଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।